ସେବା କଲେ ବହୁତ ଉନ୍ନତି ହୁଏ। ତେଣୁ ମୁଁ ଟିକେ ସ୍ୱାମୀର ସେବା ଫେବା କରିବି।
एक 2 मिनट में मैं आ गया। हम आपका सामान फिर से।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, very good morning all of you. ଆଜି ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome. Show ଆଜି ହେଉଛି ସୋମବାର। କାଲି ବହୁତ ଲେଟ୍ ହେଇଗଲା ଶୋଇବା ବେଳକୁ। ଏମିତି ବି ତ ସବୁବେଳେ ଲେଟ୍ ହେଉଛି, ପୁଅ ଶୁଆଇ ଦେଉନି। ଆଉ କାଲି ବି ଏମିତି ସଣ୍ଡେ ଥିଲା, ସାଙ୍ଗମାନେ ସବୁ ଆସିଥିଲେ, ଆଉ ଏମିତି ଖାଇବା ପିଇବା ହେଇକିରି ସବୁ ଲେଟ୍ ହେଇଗଲା। ଏବେ ସୋମବାର, ଆଜି ହେଲାଣି ଏବେ 7:30। ମୁଁ ତ ଲେଟ୍ରେ ଉଠେ, ଯାହାହେଲେ ବି 10ଟା 10:30 ବେଳକୁ ଉଠୁଛି, କାହିଁକିନା ରାତି 3ଟାରେ ଶୋଉଛି ପୁଅ ସହିତ, ମୁଁ ଲେଟ୍ରେ ଉଠୁଛି। ଆଜି କିନ୍ତୁ ଜଲ୍ଦି ଉଠି ଯାଇଛି। ଆଜି ହେଉଛି ସଂକ୍ରାନ୍ତି, ସୋମବାର ସବୁ ଆଜି। ଆଉ ଆସି ଉଠିକିରି ସାଙ୍ଗେ ସାଙ୍ଗେ ଘର ଓଳେଇ ଦେଲି। ପୁଅ ଏବେ ଶୋଇଛି, ତାର ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ। ମାନେ ଟିକେ ବାସନ ଅଛି, କାଲି ଆଉ ବହୁତ ଇଏ ଲାଗିଲା, ଶୋଇପଡ଼ିଲୁ, ପୁଅ ଶୋଇଲା ବୋଲି ଶୋଇପଡ଼ିଲୁ। ଆଉ ଟିକେ ବାସନ ଅଛି, ଯାଉଛି ମାଜିଦେବି। ଆଇଁଷ ବାସନ ପୁଣି ଅଛି, ମାଜିକି ରଖିଛି ଆଇଁଷ ବାସନ, ଆଉ ମାଜିଦେବି। ଆଉ ଘର ତ ଓଳେଇ ଦେଇଛି, ଆଉ ଯାଇକି ଫଟାଫଟ ଗାଧେଇକିରି ଆସିବି ହେରି। ଆଉ କାଲିଠୁ ତ ମୁଣ୍ଡ ଧୋଇ ଦେଇଥିଲି, ଖାଲି ପାଣି ହାତ ଟିକେ ମାରିଦେବି, ଆଉ ଆଜି ଧୋଇବିନି। ଆସିକିରି ପୂଜାପୂଜି କରିବି। ଆଉ କ'ଣ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ। ସୋମବାର ଆଜି ସଂକ୍ରାନ୍ତି ବ୍ଲଗ୍। ସୋ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ପୁଅ ଶୋଇଛି, ମୁଁ ଜଲ୍ଦି ଜଲ୍ଦି କାମ କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ପୁଅ ଶୋଇଛି ଆଉ ଘୁଞ୍ଚି ଘୁଞ୍ଚି ପୁରା ଯାଇକି ସେଇଠି ମାଡ଼ କରୁଛି ମୁଣ୍ଡ। ଏଠି ଶୋଇଛି। ଆଉ ଏଠି ରୋଷେଇ ଘର କାଲିଠାରୁ ମୁଁ ପୁରା ଭଲସେ ସଫା କରିଦେଇଛି, ପୁରା ସବୁ ସର୍ଫ ଫର୍ଫ ପକେଇକି ତାକୁ ପୁରା। ଏଇ ଗ୍ୟାସ୍ଟା ବହୁତ ମାନେ ଖରାପ ହେଇଯାଇଥିଲା। ଏଇଟା ତ ଖାଲି ଅଟା ଚୁନା ପଡ଼ିଛି, କାହିଁକିନା କାଲି ରୁଟି କରିବା ଟାଇମ୍ରେ ଟିକେ ପଡ଼ିଯାଇଛି। ଆଉ ଏମିତି ହେଇଛି, ଆଉ ସଫା କରିଦେଇଛି କିନ୍ତୁ ସର୍ଫ ପକେଇକି। ଆଉ ଏଇଟା ଦେଖନ୍ତୁ, ଆଇଁଷ ବାସନ ଟିକେ ଅଛି। ଏଇଟା ମେନ୍, ଏଇଥିରେ ହେଇଥିଲା ଯେଉଁ କ'ଣ ଗୋଟା ଚିକେନ୍ ହେଇଥିଲା। ଆଉ ଏଇସବୁ ବାସନ ତକ ମୁଁ ଖାଲି ମାଜିଦେବି। ଏଇଠୁ ତକ ପୁରା ଭଲସେ ସଫା କରିଦେବି ଟିକେ ସର୍ଫ ପକେଇକିରି, ଆଉ କାମ ସରିଯିବ। ଆଉ ଯିବି ତାପରେ ଗାଧେଇ ପଡ଼ିବି। ଆଉ ଏ ବେସିନ୍ ଫେସିନ୍ ସବୁ ସର୍ଫ ପକେଇକି ଡେଲି ମୁଁ ସଫା କରୁଛି, କାହିଁକିନା ମୁଁ ଦିଅଙ୍କ ବାସନ ଆଣିକି ଏଇଠି ଧୋଉଛି। ଆଉ ଏମିତି ସବୁ ଟିକେ ଟିକେ କାମ ଅଛି। ଆଉ ଏପଟେ ତ ସଫା କରିକି କାଲି ଶୁଖେଇ ଦେଇଥିଲି ଅଧେ, ଆଉ ଅଧେ ସେଠି ଗଦା ହେଇଛି ସେ କୋଣରେ, ସଫା କରିଦେବି ତାକୁ। ଆଜି ସଂକ୍ରାନ୍ତି, ସଫା କରିବିନି, କାଲି କରିବି। ଓଳେଇ ଦେଇଛି, ଭଲସେ ସଫା କରିଦେଇଛି। ଘର ତ ପୋଛି ଦେଇଥିଲେ ହଜବେଣ୍ଡ, ଭଲସେ ପୋଛି ଦେଇଥିଲେ, ମୁଁ ଖାଲି ଓଳେଇ ଦେଇଛି। ମାମା ଏର୍ଥର ସାମ୍ପୋ ଲଗାଉଛି, ବହୁତ ସିଲ୍କି ଲାଗୁଛି, ମାନେ ସିଲ୍କ ଲାଗୁଛି, ଭଲ ଲାଗୁଛି ହାତକୁ, କିନ୍ତୁ ଚୁଟି ଝଡ଼ିବା ଜମା କମୁନି। ଚୁଟି ପୁରା ଏତେ ଏତେ ଝଡ଼ୁଛି। ମାନେ ମୁଁ ଏବେ କୁଣ୍ଡେଇନି, କାଲିଠାରୁ ସାମ୍ପୋ କରିଥିଲି, ଏବେ ଯଦି କୁଣ୍ଡେଇ ଦେବି ଏତିକି ବାହାରିବ। ଆଉ ସାମ୍ପୋ କରିବା ଟାଇମ୍ରେ ବି ଏତିକି ବାହାରିଥିଲା, ସବୁ ଫୋପାଡ଼ିଥିଲି, ପୁରା ବହୁତ ସାରା ବାହାରୁଛି। ଆଉ ଦେଖନ୍ତୁ, ମାନେ ଚନ୍ଦା ହେଇଗଲାଣି। ମୁଁ କାଲି କହିଥିଲି ବି ବୋଧେ, ଚନ୍ଦା ହେଇଗଲାଣି। ମାନେ ଖାଲି ଟିକେ ଏମିତି କରିକିରି ଚୁଟି ପକଉଛି ଜାଣି ଜାଣିକିରି, ଟିକେ ହେଭି ଲାଗିବ ବୋଲି, ନହେଲେ ଭିତରେ ଆଉ ଚୁଟି ନାହିଁ, ଖାଲି ତଳେ ଯାହା ଏତିକି ଚୁଟି ଅଛି। ଆଉ ପୁଅ ବି ଯେତେବେଳେ ଧରୁଛି ଏମିତି ଭିଡ଼ି ଦେଉଛି, ପୁରା ଏତିକି ତା ଚୁଟି ଆସିଯାଉଛି ତା ହାତରେ। ଓକେ, ଗପୁଥିଲେ ଗପୁଥିବି, ମୁଁ ଯାଉଛି ରେଡ଼ି ହେଇକି ଆସିଯିବି ଗାଧେଇକିରି, ତାପରେ କଥା ହେବି। ଆଉ କ'ଣ ଆଜି ବନେଇବି ସଂକ୍ରାନ୍ତି ଆଉ ସୋମବାର ସ୍ପେଶାଲ କ'ଣ ବନେଇବି ଦେଖିବା।
କାନ୍ଦୁଛି, ମୁଁ ଗାଧଉଥିଲି, ଶୋଇକି ଉଠିଗଲା, କାନ୍ଦୁଛି। ତାଳି ତାଳି କରିଦେ, ତାଳି ତାଳି କରିଦେ। ଗଗ କରିଦେଇଛୁ କି? ଏ ହେଲୋ, ଗନ୍ଧିଆ ପିଲାଟେ, ସମସ୍ତେ ଦେଖୁଛନ୍ତି, ଗଗ ଗଲି ଦେଇଛି ଲୋ, ସ୍ମେଲ ହଉଛି। ଚାଲ ଗଗ ପୋଛିଦେବା, ତାପରେ କଥା ହେବା, ନହେଲେ ସମସ୍ତେ ରାଗିବେ।
ସାଙ୍ଗମାନେ, ମୁଁ ଏଠି ପୂଜା କରିଦେଇଛି। ପୂଜା କରିକି ମୁଁ କବର୍ଡ଼ ଦେଇଦେଇଛି। କବର୍ଡ଼ଟାରୁ ଯଦି ଖୋଲିକି ରଖିବି, ପୁଅ ଗୋଟେ ଗୋଟେ ଠାକୁରଙ୍କୁ ନେଇକି ସେପଟେ ଟେକିକି ନେଇକି ପଳାଉଛି। ଦେଖନ୍ତୁ, ୟାକୁ ଏବେ ଡାଲି ଖୁଆଉଛି। ତାର ଡାଲି ଯେମିତି ସବୁବେଳେ ବନାଏ, ସେମିତି କରିକିରି ଏବେ ଖୁଆଉଛି। ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। କ'ଣ ରୋଷେଇ କରିବି? ବିନା ପିଆଜ ରସୁଣରେ ତ ରୋଷେଇ ହେବ। ଭଲ ହେଇଛି ସୋମବାର ଆଉ ସଂକ୍ରାନ୍ତି ଏକାଥରେ ପଡ଼ିଗଲା। ଆଉ କୁକୁନୁ ଆସେ, ପିଲା ଠାକୁରଙ୍କ ଘରୁ ଘଣ୍ଟି ନେଇକି ଆସିଲା। ଯାଉଛି ଭାତ ବସେଇଦେବି, ତାପରେ ଡାଲି ଟିକେ କରିଦେବି ତାଙ୍କ ପାଇଁ। ମୋତେ ଡାଲି ଆଉ ଭଲ ଲାଗୁନି ଡାଲି ଖାଇ ଖାଇ। ଡାଲି ଫ୍ରିଜରେ ବି କାଲି ଯେଉଁ ହେଇଥିଲା ପୁଣି ଅଧେ ଥୁଆ ହେଇଛି। ଆଉ ଡାଲି କରିବି କି କରିବିନି ଜାଣିନି, ନହେଲେ କୋବି ତରକାରୀ କରିଦେବି, ଆଉ ଡାଲି କରିବିନି। କୋବି ଆଳୁ ଭାଜିଦେବି ଆଉ ଡାଲି ଟିକେ କରିଦେବି, ମୁଗ ଡାଲି। ଆଉ କାଲି ସବୁ ମାନେ ମସଲା ମସଲି ହେଇକି ତରକାରୀ ହେଇଥିଲା, ଆଜି ଆଉ ମସଲା ଖାଇବେନି ବୋଧେ, ଖାଲି ଭଜା କରିଦେବି। ଆଉ ଏ କଖାରୁଟା ଖାଲି କ'ଣ ଡାଲମାରେ ପଡ଼େ, ମୁଁ ଆଉ କିଛି କରିବି ଭାବିଛି, ୟୁଟ୍ୟୁବରେ ଦେଖିବି ଏବେ କଖାରୁର ଆଉ କ'ଣ ହେଇପାରିବ। ଆଉ ବିନା ପିଆଜ ରସୁଣରେ ତାକୁ ଭାଜିଲା ଟାଇପ୍ର କରିଦେବି, କାହିଁକିନା କଖାରୁଟା ପୁରା ମାନେ ଖରାପ ହେଇଯିବ, ଶୁଖି ଶୁଖି ଗଲାଣି। ଆଉ ତାପରେ କରିବି ଶାଗ। ଶାଗ ତ ବହୁତ ଥୁଆ ହେଇଛି, ଶାଗ ମୁଁ ଖାଇ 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 ଆହୁରି ଏତେ ଅଛି ପାଳଙ୍ଗ ଶାଗ ଆଉ ସେ ସବୁ ଶାଗ ମିକ୍ସ ହେଇକରି ଅଛି। ଆଉ ଏବେ ମୁଁ ଭାଜି ଦେଉଛି, ଖାଲି ତେଲ ଆଉ ଜିରା ଆଉ ଟିକେ ଲଙ୍କାଗୁଣ୍ଡା, ଜିରା ପାଉଡ଼ର ସବୁ ପକେଇକି କୋବି ଆଳୁ ଭାଜିଦେବି। ଜାଗା ଉଠିଲୁ, ଉଠ, ମଇଳା ହେଇଯିବ ଦେହ। ଦେଖିଲୁ, ଏଇଟା ଶୋଇବା ଜାଗା। ଏଇଟା ମୋର ହେଇଗଲା କୋବି ଭଜା, ଆଳୁ କୋବି ଆଳୁ ଭଜା। ଆଉ ଏଇଠି ମୁଁ କଖାରୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇ ଶାଗ ଏଇଠି ବାଛୁଛି, ଶାଗ ଆଉ କଖାରୁ ମିଶେଇକି ତାକୁ ମାନେ କେମିତି ଟିକେ ଜିରା ପକେଇକି ଦେଖିବି କେମିତି ହେଇପାରିବ। କଖାରୁଟା ଟିକେ ସିଝିଲା ପରେ ଆଉ ଶାଗ ପକେଇଦେବି। ଆଉ ତା ଦେହରେ କ'ଣ ପକେଇବି? ଆଳୁ ପକେଇଲେ ଭଲ ଲାଗିବ କି? ଆଳୁ ପକେଇବିନି। ଆଉ ଏଇଠି ବାଇଗଣ ଅଛି ଦୁଇଟା, ପୁଅ ପାଇଁକି ଇଏ କରିଥିଲି, ବାଇଗଣ ବି ଦୁଇଟା ପକେଇଦେବି। ଏଇ ଖଣ୍ଡେ ଆଳୁ ଅଛି, ସେଇଟା ପକେଇଦେବି। ଦେଖିବା ଆଜି ଏଇଟା ବନେଇବା ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି। କ'ଣ କରୁଛୁ? କ'ଣ କରୁଛୁ? ସାଙ୍ଗମାନଙ୍କୁ ହାଇ କରିଦେ, ହାଇ ହାଇ ଫ୍ରେଣ୍ଡସ୍। କିସ୍ ଦେଇଦେ, ହାପି କିସ୍ ଦେ, କିସ୍ ଦେଇଦେ, ପେଟ ଦେଖେଇ ଦଉଛି, ପେଟ ଦେଖେଇ, କିସ୍ ଦେଇଦେ, ହାପି କିସ୍ ଦେ ଆଜି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ଟିକେ, ଟାଟା କରିଦେ। ଶାଗ, କଖାରୁ, ଜିରା ଆଉ ଏବେ ମୁଗ ଡାଲି କରିବି। ଡାଲି କରିସାରିଲା ପରେ ତା ଦେହରେ ଟିକେ ସିଝିଗଲେ ଆ ଦେହରେ ପକେଇଦେବି, ହେଇଯିବ ଶାଗ ମୁଗ କଖାରୁ ତରକାରୀ। ଶାଗ ମୁଗ କଖାରୁ ୟା ନା। ଆଉ ଏପଟେ ଭାତ ବସେଇ ଦେଇଛି, ଏବେ ଡାଲି ବସେଇବା ପାଇଁ ରେଡ଼ି କରିବି। ଏଇଟା ବାହାର କରିଦେଲେ ଡାଲି ବସେଇବି। ମୋ ହାତକୁ କାମୁଡ଼ିକି ପୁରା କ'ଣ କରିଦେଲା ଦେଖନ୍ତୁ, ପୁରା ହାତକୁ କାମୁଡ଼ି ଦେଲା। ତାକୁ ଗୋଟେ ଗାଲକୁ ମାରିଲି ଯେ କାନ୍ଦି କାନ୍ଦି ସେ ଏବେ ଆଳୁ ଭିତରୁ ବାହାର କରିକି ଇଏ କରୁଛି। ଗୁଗୁନୁ ହେଇଠି ଦେଖିଲୁ, କାନ୍ଦୁଛୁ? ଓଲୋ, ହେଇଠି ଦେଖିଲୁ। ଆଇସ୍କ୍ରିମ୍ ଖାଇଦେ, ଆଇସ୍କ୍ରିମ୍ ଖାଇଦେ, ଆଇସ୍କ୍ରିମ୍ ଖାଇଦେ। ଖାଉନି କାଠି ଆଇସ୍କ୍ରିମ୍ ତମର ଆଇସ୍କ୍ରିମ୍। ଏବେ ହଜବେଣ୍ଡ ଆସିଗଲେ, ହଜବେଣ୍ଡ ଆଣିକି ଆସିଛନ୍ତି ଆଇସ୍କ୍ରିମ୍ ଆଉ ମୋର ବଟର୍ ବାଲା ଆଣିଛନ୍ତି। ତ ମୋତେ ଚକୋଲେଟ୍ ଭଲ ଲାଗେନି, ଆଉ ସେ ତାଙ୍କର ଚକୋଲେଟ୍ ବାଲା ଆଣିଛନ୍ତି, ଖାଉଛୁ। ଖାଇସାରିକି ଆସିଲେ ମୁଁ କ୍ଷୀରି ଟିକେ ବନେଇଦେଲି ସାଙ୍ଗମାନେ। ଆଉ ଆ ଦେହରେ ଟିକେ କ୍ଷୀର ଆଉ ଅମୁଲ ଆଉ ମିଲ୍କ ମେଡ଼୍ ସବୁ ଦେଇକରି ବନେଇଦେଲି, ଚିନି ଆଉ ପକେଇନି। ଆଉ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଫଟାଫଟ। ଶାଗ, କଖାରୁ, ମୁଗ ପଡ଼ିକିରି କ'ଣ ଗୋଟେ ତରକାରୀ ଏଇଟା ହେଲା କୋବି ଆଳୁ ଭଜା, ଭେଣ୍ଡି ଆଉ ଡାଲ ଫ୍ରାଏ, ମୁଗ ଡାଲି, ଆଉ ତା ସହିତ ହିଙ୍ଗୁ ଆଉ ଘିଅର ଛୁଙ୍କ। ଏତେ ସବୁ ଖାଇବା ମୁଁ କରିଛି ଆଜି।
ସଂକ୍ରାନ୍ତି ଆଉ ସୋମବାର ସ୍ୱାମୀର ସେବା କଲେ ବହୁତ ଉନ୍ନତି ହୁଏ, ତେଣୁ ମୁଁ ଟିକେ ସ୍ୱାମୀର ସେବା ଫେବା କରିବି।
ହଁ, ସଂକ୍ରାନ୍ତି ଆଉ ସୋମବାର ସ୍ୱାମୀଙ୍କ ସେବା କଲେ ଉନ୍ନତି ହୁଏ।
ତେଣୁ ତମର ମୋର ତମେ ମାନେ ଭଲରେ ଶୋଇବ, ପୁଅ ଶୋଇପଡ଼ିବ, ତମକୁ ଶୋଇବାକୁ ଟାଇମ ମିଳିବ।
କାହାର ଉନ୍ନତି ହେବ? ମୋର କ'ଣ ଉନ୍ନତି ହେବ? ମୋତେ ନେଇକି ଯିବ ନା ନାହିଁ କୁହ, ମୁଁ ଆଜି ମୋଡ଼ିଦେବି ଭଲସେ।
ତ ଯିବ ମୋ ସାଙ୍ଗରେ ହିଁ ତ ଯିବ ନା, ଆଉ କାହା ସାଙ୍ଗରେ ଯିବ କି?
ମୁଁ ପଳେଇବି ଏକୁଟିଆ ମୋ ପୁଅକୁ ନେଇକି।
ହଁ, ଯାଉନ।
ମୋ ଟିକେଟ୍ କରିଦେଉନ। ଚାଏ ଚାଏ ଚାଏ। ସ୍ୱାମୀ ମୋର ଖାଇ ଦେଇକିରି ତାପରେ ଚା ପିଇଲେ, ଆଉ ରାତିରେ ଆଉ କିଛି ଖାଇବେନି, କାହିଁକିନା ଭାତ ଖାଇ ଦେଇଛନ୍ତି ଲେଟ୍ରେ ଆସିକି, ଆଉ କିଛି ଖାଇବେନି। ଯଦି ଖାଇବେ ତାହେଲେ ମୁଁ ଚିନି ପରଟା ଦୁଇଟା କରିଦେବି। ଆଉ ଏଠି ବିରି ଥିଲା ସାଧାରେ, ତାକୁ ଅଦା ଟିକେ ପକାଇ ଦେଇକି ଆଉ ଭୁର୍ସଙ୍ଗା ପତ୍ର ଆଉ ଟିକେ ଏଇ ଯେଉଁ ଧନିଆ ପତ୍ର ପକାଇକି ତାକୁ ସେକା ବରା ଟାଇପ୍ର କରିଦେଉଛି। ଆଉ ଛାଣିବିନି, ତାକୁ ସେକିଦେବି ଟିକେ ତେଲ ଦେଇକି ପୁରା ବିନା ପିଆଜ ରସୁଣରେ। ଆଉ ଏଇଟାକୁ ଟିକେ ଦୁଇ ଚାରିଟା ଖାଇଦେବୁ, ଆଉ ତ ଭୋକ ହେବନି, ଖାଇଦେଇଛୁ ଦୁଇ ଜଣ ଯାକ ମିଶିକିରି। ଆଉ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଯଦି ଟିକେ ଭଲ ଲାଗିଛି ମୋର ସୋମବାର ବ୍ଲଗ୍, ତାହେଲେ ଆପଣ ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you. ଆଉ ଆପଣ ଆଜି ମୋର ପୁରା ଭିଡ଼ିଓ ଦେଖିଥିବାରୁ thank you so much. ରଖୁଛି ସାଙ୍ଗମାନେ, ବାଏ ବାଏ।